ଆଜି ହେଉଛି ମହାଶିବରାତ୍ରି। କୋଭିଡ଼ର 2 ବର୍ଷ ପରେ ଆଜି ଯେତେବେଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ଆମେ ଅଛୁ ଯେଉଁ ଶୈବପୀଠ ଅଛି କେନ୍ଦ୍ରାପଡ଼ାର ବିଲେଶ୍ୱର ମହାଦେବ କଜଳାଠାରେ ଅଛୁ। ମୋର ସହଯୋଗୀ କହିବି, ସେ ଦେଖେଇବେ କିଭଳି ଭାବରେ ପ୍ରବଳ ଭିଡ଼ ଲାଗିଛି, ଲୋକ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସକାଳୁ ସକାଳୁ ଯେତେବେଳେ ଲାଇନ୍ କରିଛନ୍ତି, ଆପଣ ମାନେ ଲାଇନ୍ରେ ଠିଆ ହେଇଛନ୍ତି କି ଦର୍ଶନ କରିବା ପାଇଁ, ଭକ୍ତିମୟ ପରିବେଶରେ ବର୍ତ୍ତମାନ ସମସ୍ତେ ଅଛନ୍ତି। କିଭଳି ଭାବରେ ବାବାଙ୍କର ଦର୍ଶନ କରିବେ, ଶୁଭ ଆଶୀର୍ବାଦ ଲାଭ କରିବେ, ଶୁଭ ଆଶୀର୍ବାଦ ଲାଭ କରିବେ। ଯେତେବେଳେ ଶ୍ରଦ୍ଧାଳୁମାନେ ଦର୍ଶନ ସାରିକିରି ମଧ୍ୟ ଆସିଲେଣି, ଆପଣ କହିବେ ଆଜି ହେଉଛି ଦିନ ହେଉଛି ଗୋଟେ ବଡ଼ ଦିନ, ଆଜି ହେଉଛି ହର ହରିଙ୍କର ମିଳନ ହୁଏ। ଏ ଦିନକୁ ଆପଣ କିଭଳି ଭାବରେ ଅପେକ୍ଷା କରିଥିଲେ?
ବହୁତ ଅପେକ୍ଷା, ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲୁ, ଭକ୍ତିର ସହିତ।
ଆପଣ ହୁଳୁହୁଳି ପକାନ୍ତୁ, ହୁଳୁହୁଳି ପକାନ୍ତୁ।
ଏ ଦିନ ବର୍ଷକୁ ଗୋଟେ ଦିନ ପାଇଁ ଆମେ ଅପେକ୍ଷା କରୁ ଏବଂ ସବୁ ଭକ୍ତି ଏଇଠି ଆଜି ଦିନରେ ହିଁ ଆମେ ଶିବଙ୍କ ପାଖରେ ଜଣାଉ।
ଆଚ୍ଛା, ଶିବଙ୍କ ସ୍ତୁତି ମନେ ଅଛି?
ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍ ତ୍ରୟମ୍ବକଂ ଯଜାମହେ।
ଆପଣ ବିଶ୍ୱର ମଙ୍ଗଳ ପାଇଁ କ'ଣ ଆପଣ ପ୍ରାର୍ଥନା କଲେ?
ସବୁ ଶାନ୍ତି ଏବଂ ଶାନ୍ତି ବଜାୟ ରହୁ, ବିଶ୍ୱରେ ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ସୁଖରେ ରହନ୍ତୁ।
ବିଶ୍ୱରେ ଶାନ୍ତି ହଉ, ସମସ୍ତେ ନିରୋଗ ରୁହନ୍ତୁ,
ମୋହ ମାୟା ଭୁଲି ସମସ୍ତେ ଭାଇଚାରା ରହୁ ଏବଂ ଶାନ୍ତିରେ ସମସ୍ତେ ରହନ୍ତୁ।
ଚାରିଆଡ଼େ ଭାଇଚାରା ରହୁ।
ଶାନ୍ତିରେ ସମସ୍ତେ ରହନ୍ତି। ଆପଣ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛନ୍ତି ଆଜି ଯେତେବେଳେ ଶୃଙ୍ଖଳିତ ଦର୍ଶନ ଚାଲିଛି ଶ୍ରଦ୍ଧାଳୁମାନଙ୍କର, ଆପଣମାନେ ଆସିଛନ୍ତି, ଏ ଦର୍ଶନ କିଭଳି ଭାବରେ ଆପଣ ରଖିଛନ୍ତି?
ଆମେ ଖୁବ୍ ଭଲ ଭାବରେ ଉପଭୋଗ କରୁଛୁ ଏବଂ ଆଜି ଶିବରାତ୍ରି, ଶିବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ବିଶ୍ୱର ମଙ୍ଗଳ ହେଉ। କରୋନା ମହାମାରୀ ଗଲା ପରେ ଲୋକଙ୍କ ମନରେ ଯେଉଁ ଭୟ ଅଛି ସେ ଭୟ ଦୂର କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବାକୁ ଦିଅନ୍ତୁ।
ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆପଣ କ'ଣ ପ୍ରାର୍ଥନା କରିବେ?
ଆଜି ହେଉଛି ମହାନ ଶିବରାତ୍ରି।
ହଁ,
ଆଜି ମହାନ ଶିବରାତ୍ରି। 365 ଦିନରେ ଆମେ ଏଇ ଦିନଟି ଅପେକ୍ଷା କରିଥାଉ, କେମିତି ଶୈବପୀଠରେ ଯାଇକରି ଠାକୁରଙ୍କ ଦର୍ଶନ କରିବୁ। ଏବଂ ଠାକୁରଙ୍କ ପାଖରେ ଯେଉଁ ଭକ୍ତମାନେ ଆସିକିରି ପହଞ୍ଚନ୍ତି, ଆପଣମାନେ ଦେଖୁଛନ୍ତି କେତେ ଲମ୍ବା ଲାଇନରେ ଲାଗିଛନ୍ତି। ଆମେ ମଧ୍ୟ ସେଇ ଗୋଟେ କର୍ମକର୍ତ୍ତା ଅଛୁ, ତେଣୁ ଆମେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ।
ଆପଣ ଦେଖୁବେ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଯେତେବେଳେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଲାଇନରେ ଅଛନ୍ତି, ଆପଣ କହିବେ କୋଉଠୁ ଆସିଛନ୍ତି ଆପଣ?
ଆମ ଘର ଏଇଠି ତିନି ମୁହାଣୀ।
ଆଚ୍ଛା, ଆଜିର ଦିନର ଯେଉଁ ବଡ଼ ମହାତ୍ମା ଅଛି, ଆଜି କ'ଣ କହିବେ? ଆଜି କେମିତି କ'ଣ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି?
ଆଜି ଭାବିଥିଲୁ ଏଠି ବହୁତ ଭିଡ଼ ହବ, କିନ୍ତୁ ଏଠିକି ଆସିଲା ପରେ ବହୁତ ଶୃଙ୍ଖଳିତ ଭାବେ ଏଠି ଲାଇନ୍ କରିକି ଏଠିଟା ଭଲ ଲାଗୁଛି। ଆରଥର ବହୁତ ଅସୁବିଧା ହଉଥିଲା, ଏଠି ଲାଇନ୍ ନଥିଲା, ପ୍ରୋବ୍ଲେମ୍ କରୁଥିଲେ। ଏଥର ଭଲସେ ବହୁତ ଲାଇନ୍ରେ।
ଏ ଯେଉଁ ବାବାଙ୍କ ପାଖରେ କ'ଣ ସବୁ ଆଶୀର୍ବାଦ ମାନେ ଆସିବେ?
ମୋର ଆରଥର 12th board exam, ତ ସେଥିପାଇଁ ଭଲ ମାର୍କ ରହୁ, ସେଇଆ ହିଁ ଇଏ କରିବି।
ଆଚ୍ଛା, ସମସ୍ତେ ଶୁଭ ମନ ଆସୁଛନ୍ତି, କିଭଳି ଭାବରେ ସମସ୍ତେ ଲାଇନରେ ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି। ଭଉଣୀ କହିବେ, କେତେବେଳୁ ଆପଣ ଠିଆ ହେଲେଣି ଲାଇନରେ?
ଘଣ୍ଟେ ପାଖାପାଖି ହବ ଠିଆ ହେଇଛୁ।
ହଁ, ଆଜି ଆପଣ ହାତରେ ଫୁଲଛତ୍ରୀ, ହଁ, ହାତରେ ଫୁଲଛତ୍ରୀ ଧରିଛନ୍ତି, କ'ଣ ଶୁଭ ଆଶୀର୍ବାଦ ମାଗିବେ ଆପଣ?
ଆଜ୍ଞା। ଘରେ ସମସ୍ତେ ଭଲ ରୁହନ୍ତୁ, ଆଗକୁ ପରୀକ୍ଷା ଆସୁଛି, କେମିତି ଭଲରେ ହବ ଆଉ।
ହଁ, ଆପଣ ଦେଖୁଥିଲେ ସମସ୍ତେ ଗୋଟିଏ ଏକକାର ହେଇଛନ୍ତି, କିଭଳି ଭାବରେ ଫୁଲ ଚାଙ୍ଗୁଡ଼ି ଧରିକିରି ସମସ୍ତେ ରହିଛନ୍ତି, ଦର୍ଶନ କରିବେ, ହାତରେ କ୍ଷୀର, ଫଳ ମୂଳ।
ଆଜ୍ଞା।
ମାଉସୀ, ଆପଣ ଦୀପ ଜାଳିବା ପାଇଁ ଆଗଭର ହେଲେଣି କାହିଁକି?
ହଁ, ଠାକୁରଙ୍କର ଆଜି ବର୍ଷକରେ ଗୋଟେ ଦିନ, ଆଉ ଦୀପ ଜାଳିବାକୁ ପଡ଼ିବ ଆମେ ସେଥିପାଇଁ।
ଆଜି ହରିହରଙ୍କର ମିଳନ ହୁଏ, ଏଇ ଦିନ ଶୁଭ ଆଶୀର୍ବାଦ କ'ଣ ମାଗିବେ?
ମିଳନ ଆଜି। ହଁ, କିଛି ଠାକୁରଙ୍କୁ ମାଗିବିନି। ସମସ୍ତଙ୍କର ଦେଶ ଦୁନିଆ ଯେତେକ ଏଇ ସାରା ପୃଥିବୀର ଠାକୁର ମଙ୍ଗଳ କରନ୍ତୁ, ସମସ୍ତେ ମଙ୍ଗଳରେ ରହିଲେ ଠାକୁରଙ୍କର।
ହଁ, ସମସ୍ତଙ୍କର ମଙ୍ଗଳ ହଉ। ଆପଣ କ'ଣ କହିବେ?
ନାଇଁ, ଠାକୁରଙ୍କୁ ଡାକିବୁ ଯେ ଯେଭଳିଆ କରୋନା ଆସିଥିଲା, ଲୋକ ଯେଭଳିଆ ହଇରାଣ ହେଉଥିଲେ, ସେଥିରୁ କେମିତି ଠାକୁର ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଯେମିତି ଆଉ।
ସମସ୍ତଙ୍କର ମଙ୍ଗଳ ହଉ। ଆପଣ ମ୍ୟାଡ଼ାମ କହିବେ, ଆଜି ଯେଉଁ ଦିନ ଆପଣ ଆସିଛନ୍ତି ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, କ'ଣ ଆଶୀର୍ବାଦ ଭିକ୍ଷା କଲେ?
ତ ଯାଇନୁ, ଯାଉଁ ଆଗେ ଆଶୀର୍ବାଦ ଦେବେ, ଆମେ ନେଇଯିବୁ ସାଙ୍ଗରେ ଆଉ।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ, ସମସ୍ତେ ଗୋଟିଏ ପ୍ରକାର ମାଙ୍କର ଶୁଭ ଆଶୀର୍ବାଦ, ବାବାଙ୍କର ଶୁଭ ଆଶୀର୍ବାଦ ପାଇଁ ଅପେକ୍ଷା କରିଛନ୍ତି। କିଭଳି ଭାବରେ ବାବାଙ୍କର ଦର୍ଶନ କରିବେ, ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର ଶୁଭ ଆଶୀର୍ବାଦ ମିଳିବ, ସମସ୍ତେ କିଭଳି ଭାବରେ ବିଶ୍ୱର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ଜାତିର ମଙ୍ଗଳ ହେବ, ସମସ୍ତଙ୍କ ପାଇଁ ଏ ଶୁଭ ଆଶୀର୍ବାଦ ବାବା ପ୍ରଦାନ କରନ୍ତୁ, ଏହା ହିଁ ଆମର ଏକମାତ୍ର କାମ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।